ଓଡ଼ିଶା ବକ୍ସ ଅଫିସରେ ଧମାଲ ମଚାଇଛି ରକି ଭାଇ। କେଜିଏଫ୍ 2ର ମାନିଆ ସମଗ୍ର ଦେଶରେ ଜାରି ରହିଥିବା ବେଳେ ଆଉ ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ଓଡ଼ିଶା ବକ୍ସ ଅଫିସରେ ଏବେ ଓଡ଼ିଆ ମୁଭିକୁ ମାତ୍ ଦେଇ ରାଜ କରୁଛି ସାଉଥ୍ ଷ୍ଟାର ୟାସ୍ଙ୍କ ମୁଭି କେଜିଏଫ୍ 2। ଖାଲି ଏତିକି ନୁହେଁ, ଏହାର ଦମଦାର ଡାଇଲଗ ଏବେ ସବୁ ଓଡ଼ିଆଙ୍କୁ ପାଗଳ କରିଛି। ଓଡ଼ିଶା ବଜାରରେ ପ୍ରଥମ ଫିଲ୍ମ ଭାବେ 10 କୋଟି ଟଙ୍କା ଆୟ କରିବାରେ ସଫଳ ହୋଇଛି କେଜିଏଫ୍ 2। ରିଲିଜ୍ ହେବାର ମାତ୍ର 11 ଦିନରେ ଏହି ମାଇଲଖୁଣ୍ଟ ହାସଲ କରିଛି କେଜିଏଫ୍ 2। ତେବେ ଫିଲ୍ମର ଏଭଳି ସଫଳତା ଏବେ ଚିଟଫଣ୍ଡ, ଖଣି ଆଉ ବ୍ଲାକ୍ ମନିରେ ଫିଲ୍ମ ବନାଉଥିବା ଓଡ଼ିଆ ପ୍ରଡ୍ୟୁସରଙ୍କୁ ଶକ୍ତ ଧକ୍କା ଦେଇଛି। ଆଉ ଏ ଫିଲ୍ମର ଚାହିଦା ଏପରି ରହିଛି ଯେ ତାହା 11 ଦିନର ରିପୋର୍ଟ ହିଁ କହୁଛି। ଯେଉଁଠି ଓଡ଼ିଶାରେ ମୁଭି ହଲ୍ ସଂଖ୍ୟା କମ୍ ରହିଛି, କିନ୍ତୁ ଏହା ସତ୍ତ୍ୱେ ବି ଓଡ଼ିଶାରେ କେଜିଏଫ୍ 2ର ଏଭଳି ସଫଳତା ଏବେ ଓଲିଉଡ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଓଲିଉଡର ଅନେକ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସରଙ୍କ ମୁଭିକୁ ମୁହଁ ବୁଲାଇ ଦର୍ଶକ ଏବେ ଟଲିଉଡ ମୁହାଁ ହେଉଛନ୍ତି, ଯାହାକି ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଲଜ୍ଜାଜନକ ସ୍ଥିତି। ଏହା ଦେଖି ଲାଗୁଛି ଆଗାମୀ ଦିନରେ ଓଡ଼ିଆ ମୁଭିର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବ, ଏଥିରେ ଦ୍ୱିମତ ନାହିଁ। କେଜିଏଫ୍ ଚାପ୍ଟର 1ର ସଫଳତା ପରେ ପ୍ରଶାନ୍ତ ନୀଲ ଏବଂ ୟାସ୍ ଆରମ୍ଭ କରିଥିଲେ କେଜିଏଫ୍ 2 ଫିଲ୍ମକୁ, ଯେଉଁଥିରେ ଦମଦାର ଆକ୍ସନ, ଇମୋସନ ଆଉ ଡାଇଲଗ ସାଙ୍ଗକୁ ତଗଡ଼ା ଷ୍ଟାର କାଷ୍ଟ ଦେଖିବାକୁ ମିଳିଛି। ଆଉ ଏହା ସହ ମୁଭିର ଅଭିନେତା ଏବଂ ଅଭିନେତ୍ରୀଙ୍କ ଦମଦାର ଅଭିନୟ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଛି। ଏହି ଫିଲ୍ମ ଦେଖିବାକୁ ବାରମ୍ବାର ଦର୍ଶକ ପସନ୍ଦ କରିବା ସହ ଅଭିନେତା ୟାସ୍ଙ୍କ ଜବରଦସ୍ତ ଅଭିନୟ ଏବେ ଓଲିଉଡ ଷ୍ଟାରମାନଙ୍କ ଓଭର ଆକ୍ଟିଂକୁ ମୁହଁତୋଡ଼ ଜବାବ ଦେଇଛି। ଏଥିପାଇଁ ଓଡ଼ିଶାରେ ଏବେ ସାଉଥ୍ ଷ୍ଟାର ୟାସ୍ଙ୍କ ଫ୍ୟାନ୍ ସଂଖ୍ୟା ବଢ଼ିଯାଇଛି। ତେବେ କେଜିଏଫ୍ 2ରେ ସଞ୍ଜୟ ଦତ୍ତ ଏବଂ ରବିନା ଟଣ୍ଡନଙ୍କ ଭଳି ନାମୀ ଦାମୀ ସୁପରଷ୍ଟାରଙ୍କୁ ଦେଖିବାକୁ ମିଳୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଆସିଥିଲେ ପ୍ରକାଶ ରାଜ। ସବୁଠୁ ଖାସ୍ କଥା ହେଲା, ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ରେ ରକି ଭାଇ ଭୂମିକାରେ ୟଶଙ୍କ ସ୍ୱାଗ ଓଡ଼ିଆ ଦର୍ଶକଙ୍କୁ ପାଗଳ କରିଥିଲା। ତେବେ ଅଧିକାଂଶ ଓଡ଼ିଆ ଦର୍ଶକ ଏହି ଫିଲ୍ମଟିକୁ ଦେଖିଥିବା ବେଳେ ଇତିହାସ ରଚିଛି କେଜିଏଫ୍ 2। ପ୍ରଥମ ଫିଲ୍ମ ଭାବେ ଓଡ଼ିଶାରେ 10 କୋଟି ଟଙ୍କା ଆୟ କରିଛି କେଜିଏଫ୍ 2। 11 ଦିନରେ 10.03 କୋଟି ଟଙ୍କା ଆୟ କରିବା ସହିତ ବାହୁବଲି 2 ଓ ୱାରକୁ ପଛରେ ପକାଇଛି। ବାହୁବଲି 7.75 କୋଟି ଟଙ୍କା ଆୟ କରିଥିବା ବେଳେ ୱାର 6.2 କୋଟି ଟଙ୍କା ଆୟ କରିଥିଲା। Bureau report, Odisha Bhaskar.